ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଯେ ବର୍ତ୍ତମାନ ଆଜି ଏମିତି ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାହାକି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଅଲ୍ ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସମସ୍ତଙ୍କର ଡିଏ ବଢ଼ିଛି ଏବଂ ଡିଏ କେତେ ପରସେଣ୍ଟ ବଢ଼ିଛି ସେ ବିଷୟରେ ମୁଁ ସବିଶେଷ ସୂଚନା ପ୍ରଦାନ କରିବି ୱିଥ୍ ଅଫିସିଆଲ ଲେଟର୍ ସହ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଡିକ୍ଲାରେସନ୍ ହେଇଛି ଯେ ଅଲ୍ ଓଡ଼ିଶାରେ ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସମସ୍ତଙ୍କର 4% DA, dearness allowance ବୃଦ୍ଧି ହେଇଛି। ତ ତାର ଅଫିସିଆଲ ଲେଟର୍ ସହ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଅଫିସ୍ ମେମୋରାଣ୍ଡମ୍ ଆପଣ ଦେଖୁଛନ୍ତି, ଲେଟର୍ ନମ୍ବର 33551, ଡେଟ୍ ଆଜିକାର ଡେଟ୍ ପଡ଼ୁଛି ଯେ 30/12/2022। ସବଜେକ୍ଟ ଅଛି sanction of dearness allowance 4%, enhancing the existing rate from 34% to 38% with effect from 1 July 2022 in favour of state government employee drawing pay in revised scale pay of 2017। 2017 revised scale ପେର ଯେଉଁମାନେ ଆସୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ଡ୍ର କରୁଛନ୍ତି ପେଟାକୁ ରିଭାଇଜ୍ ସ୍କେଲ୍ ଅଫ୍ ପେ 2017 ଅନୁଯାୟୀ, ସମସ୍ତଙ୍କର ଡିଏଟାକୁ 34%ରୁ 38% କରିଦିଆଯାଇଛି ବୋଲି ଚିଠିରେ ସବଜେକ୍ଟ ଅଛି। ତ ଭିତରକୁ ଚାଲନ୍ତୁ ଦେଖିବା ଆଉ କ'ଣ କହିଛି ନା। ସେ କହିଛି, Government of India, Ministry of Finance, Department of Expenditure in their official memorandum number ଦେଇଛି have enhanced dearness allowance payable to the central government employee from existing 30% 38 with the effect of 1/7/2022। ସେ କହୁଛି 1/7/2022ରୁ ସେଣ୍ଟ୍ରାଲ 34%ରୁ 38% କରି ସାରିଛି। ତାର କହିବାର ମତଲବ ଏଇଆ। ଦୁଇ ନମ୍ବର ପଏଣ୍ଟ ଆସନ୍ତୁ। Now considering the overall financial resource and fiscal target stipulated under Odisha Fiscal Responsibility and Budget Management Act 2005, the state government have been pleased to release the additional dose of DA 4%, enhancing the same from the existing rate of the 34% to 38% of the basic pay with the effect of 1/7/2022 in favor of the state government employee covered under the ORSP rule 2017। ତାର କହିବା କଥା ଯେ ଯେହେତୁ ସେଣ୍ଟ୍ରାଲ ଜୁଲାଇ 1 ତାରିଖରୁ ଅଲରେଡ଼ି କରିସାରିଛି କ'ଣ 34% ଡିଏଟା 38%, ତେଣୁ ବର୍ତ୍ତମାନ ଓଡ଼ିଶା ଯେତେବେଳେ ତାର ବଜେଟ୍ ଉପସ୍ଥାପନା କଲା ଏବଂ ତାର ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ଦେଖିଲା, ସେଇ ଅନୁଯାୟୀ ଓଡ଼ିଶା ବି ମାନେ ଡିଏଟାକୁ କ'ଣ କଲା ଯେ ଚାକିରି କରିଥିବା ପ୍ରତ୍ୟେକ ଡିଏଟାକୁ ସେ ରିଲିଜ୍ କରିବାକୁ ଚେଷ୍ଟା କରିଛନ୍ତି, ରିଲିଜ୍ କରିଛନ୍ତି, 4% ବଢ଼େଇଛନ୍ତି, 34ରୁ 38% କରିଛନ୍ତି, ଯେଉଁମାନେ ସେଇ 1/7ରୁ ସେଣ୍ଟ୍ରାଲ ଅନୁଯାୟୀ କରିଛନ୍ତି। କିନ୍ତୁ ଏବେ ସେଟା କରାହେଇଛି ଯେଉଁମାନେ ORSP ରୁଲ୍ରେ ଆସୁଛନ୍ତି। This additional dose of DA on the basic pay with the effect of 1/7/2022 and the manner of payment of the state government employee as above is also applicable for the following category of employee covered under। ଛାଡ଼ନ୍ତୁ, ପ୍ରଥମ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ମନରେ ସନ୍ଦେହ ହେଉଥିବ ଡିସେମ୍ବର ମାସର ଦରମା କ'ଣ ଏଇଟାରେ ହେବ କି? ପ୍ରଥମ କଥା ମୁଁ କହିଦେଉଛି, ଡିସେମ୍ବର ମାସର ଦରମା ଏଇ ନୂଆ ଦରମାରେ ହେବ ନାହିଁ ବା ନୂଆ ଡିଏରେ ହେବ ନାହିଁ, ସେଟା ଜାନୁଆରୀ ମାସରେ ହେବ। ଯେଉଁ ଏରିଆରେ ପାଇବେ, କେବେ ପାଇବେ, ଜାନୁଆରୀ ମାସ ହେଇସାରିଲା ପରେ ନା ତା ପୂର୍ବରୁ ପାଇବେ, ଦେଖନ୍ତୁ ଇନ୍ ଡିଟେଲ୍ ଚିଠିରେ ଅଛି। ସେ କହୁଛି, All India Service officer serving in the affairs of the state government with GA and DP department will issue order separately. କହୁଛି ଅଲ୍ ଇଣ୍ଡିଆ ସର୍ଭିସ୍ ଯେଉଁମାନେ କରିଛନ୍ତି, ତାଙ୍କର ଜିଏଟା ଅଲଗା ବାହାରିବ, ପିଜିଟା ଅଲଗା ବାହାରିବ। Work charged employees drawing in regular scale of pay under the ORSP rule 2000। ବର୍ତ୍ତମାନ ଏମାନେ ଚାର୍ଜ କରିପାରିବେ କେମାନେ? ଯେଉଁମାନେ ORSP rule 2017ରେ ଆସୁଛନ୍ତି। Teaching and non teaching staff of fully aided non government educational institute, those are covered under ORSP rule 2017। Teaching staff ହୁଅନ୍ତୁ ବା ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, government aided non government educational institute ହୁଅନ୍ତୁ, କିନ୍ତୁ ଯେଉଁମାନେ କଭର କରୁଥିବେ ORSP rule, ସେମାନେ କ'ଣ ହେବେ? ଏଇ ଡିଏଟାକୁ ପାଇପାରିବେ। The non teaching staff of universities who are in respect of regular scale of pay and covered under ORSP rule 2017, for whom the state government is bearing fully salary cost, those are also included. Teachers of university who enjoy UGC scale under ORSP rule. ହଁ, ସେ କହିଲା ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ୟୁନିଭର୍ସିଟିରେ ଅଛନ୍ତି, ଯେଉଁମାନେ ରିସିଭ୍ କରୁଛନ୍ତି ରେଗୁଲାର ସ୍କେଲ୍ ଅଫ୍ ପେ ଏବଂ କଭର କରୁଛନ୍ତି ORSP rule, ତାଙ୍କ ପାଇଁ ବି ଏଇଟା କାଉଣ୍ଟ ହେବ।
ତାପରେ ଆମେ ଦେଖନ୍ତୁ, ଆମର ମୁଖ୍ୟ ପଏଣ୍ଟକୁ ଆସିବା ଯେ ଡିଏଟା ଆମେ କେବେ ପାଇବା। DA in according of the memorandum will be admissible to the state government employee those who service 1/7/2022 but have ceased to be service at the time of the sanction of DA as per the revised scale of pay. ସେଟା ବି କହିଲା ଯେ ଡିଏ କହୁଛି ସେମାନଙ୍କୁ ଆଡମିସିବଲ୍ ହେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଯେଉଁମାନେ ସର୍ଭିସ୍ କରିସାରିଛନ୍ତି 1/7/2022ରୁ। The additional dose of DA, ଏଇଟା ଭଲ ଭାବରେ ବୁଝନ୍ତୁ, the additional dose of DA will be paid in cash or cash be draw in the bill of January 2000। ସିଏ କହୁଛି ଯେଉଁ ଏଡିସନାଲ୍ ଡିଏଟା ଯେଟା ଆପଣ ପାଇବେ ଏରିୟର ଆକାରରେ, ସେଇଟା ପେଡ୍ କରାଯିବ in cash and cash be drawn in the pay of bill of January, January bill ମାସ ପରେ, ଜାନୁଆରୀ 2023 ପରେ ନନ୍ ୱାର୍ଡ଼ସ୍। ତାପରେ arrear from the month of July, ମାନେ ଏଇ ଯେଉଁ ଆପଣ ପାଇବେ ଏଇ ଯେଉଁ ଡିଏଟା, ଏଟା ଜାନୁଆରୀ ମାସର ହିଁ ପାଇବେ, ଏବେ ପାଇବେନି, ଡିସେମ୍ବରରେ ପାଇବେନି, ଜାନୁଆରୀ ମାସରେ ପାଇବେ। ତେଣୁ arrear from the month of July 2022 to December 2022 on accounts of the NNGS shall not be drawn before the date of disbursement of salary of January. ଯେପର୍ଯ୍ୟନ୍ତ ଆପଣଙ୍କ ଜାନୁଆରୀ ସାଲାରୀରେ ନୂଆ ଦରମା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଏରିୟରରେ କ'ଣ କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ନୂଆ ଦରମା ହେଇନି, ସେ ପର୍ଯ୍ୟନ୍ତ ଆପଣ ଏରିୟରଟାକୁ ଉଠେଇ ପାରିବେ ନାହିଁ ବା ଡ୍ର କରିପାରିବେ ନାହିଁ ବା ଏରିୟର ପାଇବେ ନାହିଁ। ମାନେ ଜାନୁଆରୀ ମାସର ଦରମା ହେଇସାରିଲା ପରେ ଆପଣ ଏରିୟର ପାଇବେ। The bill for drawal of DA as per revised scale of pay will be submitted to all the treasury. ତାପରେ ସେ କହୁଛି ସବୁ ଟ୍ରେଜେରୀକୁ ଏଟା ଟ୍ରାନ୍ସଫର କରିଦିଆଯାଇଛି, ସ୍ପେଶାଲ ଟ୍ରେଜେରୀ, ସବ୍ ଟ୍ରେଜେରୀ, ସମସ୍ତମାନଙ୍କୁ ଏଟା ଟ୍ରାନ୍ସଫର କରିଦିଆ ହେଇଛି। ତାପରେ ସେ କହିଲା, the term of basic pay in revised pay structure means pay drawn in the prescribed level in the pay matrix but does not include any other type of pay like special pay. ଏଟା ଛାଡ଼ନ୍ତୁ। The payment of account of dearness allowance involving factor 50 ପଇସା। ଯଦି ଆପଣଙ୍କର ଡିଏଟା 50 ପଇସା ହେଉଛି ଲାଷ୍ଟକୁ ଫ୍ରାକ୍ସନ୍ ହେଇକି, ସେ 50 ପଇସା ଉପରକୁ ହେଲେ ସେଠି ରାଉଣ୍ଡିଂ କରି ଟଙ୍କେ କରାଯିବ। ଯଦି 50 ପଇସା ତଳକୁ ହେଉଛି, ତେବେ ତାକୁ ଆଉଟ୍ କରାଯିବ ବୋଲି କୁହାହେଇଛି। ଠିକ୍ ଅଛି। ତେଣୁ ତାପରେ କପି ସମସ୍ତଙ୍କୁ ଫରୱାର୍ଡ଼ କରିଦିଆହେଇଛି। ସିଗ୍ନେଚର ମାରିଛନ୍ତି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ସିଗ୍ନେଚର ମାରିଛନ୍ତି ହେଲା। Copy forward to principal secretary to governor, secretary of chief minister, ସମସ୍ତଙ୍କୁ କରିଦିଆହେଇଛି କପି। ତେଣୁ ଏଇଟା ସମସ୍ତ ପାଇଁ ହେଇଛନ୍ତି। ତ ଚିଠି ସହ ମୁଁ ଆପଣଙ୍କୁ ଡିଟେଲ୍ ଆଜିର ଦେଖେଇଲି ଭିଡ଼ିଓଟିକୁ। ତ ଡିଏ ବଢ଼ିଛି, ସମସ୍ତେ 4% ଡିଏ ବଢ଼ିଛି। ତ କ'ଣ କେମିତି ଆପଣ ଜାନୁଆରୀ ମାସରେ ଡିଏ ପାଇବେ ନା ତା ଆଗରୁ ପାଇବେ, ଇନ୍ ଡିଟେଲ୍ ତ ମୁଁ କହିଲି। ଏରିୟର କିପରି ପାଇବେ, ଏଇ ଡିଏଟା କାହା ସହିତ କାଉଣ୍ଟ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ବର୍ଣ୍ଣନା କରି କହିଲି। ତେଣୁ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗୁଥିବ। ତ ଏଇ ଚ୍ୟାନେଲ୍ ନିଶ୍ଚିତ ରୂପରେ ଆପଣମାନେ ଦେଖୁଛନ୍ତି, ତ ତା ସହିତ ଏଇ ଚ୍ୟାନେଲ୍ ଅଦର ଚ୍ୟାନେଲ୍ କିଛି ଅଛି, ତାକୁ ମଧ୍ୟ ଦେଖିବାକୁ ଜମାରୁ ଭୁଲନ୍ତୁନି। ଏବଂ ଆଉ ଗୋଟେ କଥା ଯେ ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଭ୍ୟୁଜ୍ ବହୁତ କମ୍ ଆସୁଛି। ତେଣୁ ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଆପଣଙ୍କ ପାଖକୁ ଟିକେ ଭଲ ପାଇବା ପାଇଲେ ମୋତେ ବି ଟିକେ ଖୁସି ଲାଗିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ତ କେମିତି ଲାଗିଲା ନିଶ୍ଚୟ ରୂପରେ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଛି। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ନେଉଛି ବିଦାୟ। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।